ଚୀନରୁ ଭାରତ ଆସୁଥିବା ବିମାନ ଯାତ୍ରୀଙ୍କ ପାଇଁ RTPCR test ବାଧ୍ୟତାମୂଳକ। ଜାନୁଆରୀ 1 ତାରିଖରୁ ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର, ଥାଇଲାଣ୍ଡରୁ ଫେରୁଥିବା ଯାତ୍ରୀଙ୍କ ପାଇଁ RTPCR test ବାଧ୍ୟତାମୂଳକ କରାଯାଉଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ସୂଚନା ଦେଇଛନ୍ତି। ଏହାସହ ସମ୍ପୃକ୍ତ ଦେଶରୁ ଫେରୁଥିବା ଯାତ୍ରୀମାନେ ଯାତ୍ରା କରିବା ପୂର୍ବରୁ ସେମାନଙ୍କର କୋଭିଡ ରିପୋର୍ଟ ଏୟାର ସୁବିଧା ପୋର୍ଟାଲରେ ଅପଲୋଡ କରିବାକୁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଏଣେ ଗୋଟିଏ ପରେ ଗୋଟିଏ ଦେଶକୁ ଏଇ କରୋନା ମହାମାରୀ ଗ୍ରାସିବାରେ ଲାଗିଛି। ଦେଶରେ ମାତ୍ର 3 ଦିନ ମଧ୍ୟରେ 39 ଅନ୍ତର୍ଜାତୀୟ ଯାତ୍ରୀ କରୋନା ସଂକ୍ରମିତ ଥିବା ସୂଚନା ମିଳୁଛି। ଜାନୁଆରୀରେ ଦେଶରେ ଏଣେ କରୋନା ସଂକ୍ରମଣ ବଢ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ତେଣୁ ଆସନ୍ତା 40 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପୂର୍ବାହ୍ନରୁ ଅନୁମାନ କରାଯାଉଛି, ଆସନ୍ତା ଜାନୁଆରୀ ମଧ୍ୟଭାଗରୁ ଦେଶରେ ସଂକ୍ରମଣ ବଢ଼ିପାରେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ରରୁ ଏଭଳି ସୂଚନା ଆସୁଛି। ଦେଶରେ ଏଯାଏ 200 ପ୍ରକାର କରୋନା ପ୍ରଜାତି ଚିହ୍ନଟ ହେଲାଣି। ଗୋଟେ ଚୀନ ପରେ ଏବେ ଜାପାନରେ କୋଭିଡ ମହାବିପର୍ଯ୍ୟୟ। କେବଳ ବୁଧବାର ଦେଶରେ ମାନେ ଜାପାନରେ କରୋନା ଯୋଗୁଁ 415 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହା ଗୋଟିଏ ଦିନରେ ସର୍ବାଧିକ ରେକର୍ଡ ହୋଇଥିଲା। ତେଣୁ ତାରି ଭିତରେ ଯେଉଁଭଳି ଆଶଙ୍କା କରାଯାଉଛି, ଜାନୁଆରୀରେ ଭାରତରେ ସଂକ୍ରମଣ ବଢ଼ିପାରେ, ଏ ପ୍ରକାରର ଯେଉଁ ଆକଳନ କରାଯାଉଛି, ସ୍ୱାସ୍ଥ୍ୟ ବିଭାଗ ସେଥିପାଇଁ ସଜାଗ ରହିଛି। ବିଶେଷ କରି ଚୀନ, ଜାପାନ ଇତ୍ୟାଦି ଦେଶରୁ, ଥାଇଲାଣ୍ଡରୁ ଯେଉଁମାନେ ଆସିବେ, ସେମାନେ ମାନେ RTPCR test କରିବା ବାଧ୍ୟତାମୂଳକ ଏବଂ ଯେଉଁ ଏୟାର ସୁବିଧା ପୋର୍ଟାଲରେ ସେମାନେ ମଧ୍ୟ ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟଗତ ତଥ୍ୟ ରଖିବା ବାଧ୍ୟତାମୂଳକ। ସେ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପୁରା କଡ଼ା ନଜର ରଖିବ। ତେଣୁ ନିଶ୍ଚୟ କରୋନା ଲହର ଡର ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ, ଗୋଟିଏ ପରେ ଗୋଟିଏ ଦେଶ ଯେଉଁ କରୋନା କବ୍ଜାକୁ ପୁଣି ଥରେ ଫେରୁଛନ୍ତି, ଆଉ ଜାପାନ କଥା ଯେମିତି ଆମେ ଆଲୋଚନା କରୁଥିଲେ, ଗତକାଲି ମାନେ ବୁଧବାର ଯେଉଁ ପ୍ରକାର ରିପୋର୍ଟ, ବୁଧବାର ରିପୋର୍ଟ ଆସିଥିଲା 415 ମୃତ୍ୟୁ, ଅର୍ଥାତ୍ ମୃତ୍ୟୁର ସଂଖ୍ୟା ଖୁବ୍ ବଢ଼ି ଯାଇଥିଲା ହଠାତ୍ ସେଠି। ତା ଅର୍ଥ ଆମେ ଗୋଟିଏ ଦୁଇଟି ଭ୍ୟାରିଆଣ୍ଟ ସମ୍ପର୍କରେ ବା ଗୋଟିଏ କକଟେଲ ସମ୍ପର୍କରେ ଆଲୋଚନା କଲେ ହେବ ନାହିଁ। ବ୍ୟାପକତା ଦୃଷ୍ଟିକୋଣରୁ ପ୍ରଥମତଃ ଦେଖିବାକୁ ପଡ଼ିବ, ଯେଉଁ କଥାଟି ଭାରତ ସରକାର କରୁଛନ୍ତି ଯେ RTPCR test ଏବଂ ସ୍ୱାଭାବିକ ଭାବରେ ମାସ୍କ ର ଯେଉଁ ଆବଶ୍ୟକତା କଥା ବାରମ୍ବାର ପରାମର୍ଶିକ ଜରିଆରେ ଲୋକଙ୍କୁ ଜଣାଯାଉଛି, ଏ ଆବଶ୍ୟକତା ନିଶ୍ଚୟ ରହିଛି। କିନ୍ତୁ ଯେଉଁ ପ୍ରକାର ଆମେ ବର୍ତ୍ତମାନ ସ୍ଥିତିକୁ ନଜର ରଖିବା କଥା, ଆହୁରି ଟିକେ ଗୁରୁତ୍ୱର ସହିତ ନଜର ଦେବାର ଆବଶ୍ୟକତା ଆସିଲାଣି କି?
ମୃଣାଲ ବାବୁ, ମୁଁ ଯାହା ବୁଝିପାରୁଛି, ସ୍ଥିତି ଉପରେ ନଜର ରଖିବାକୁ ପଡିବ, ସତର୍କତା ଅବଲମ୍ବନ କରିବାକୁ ପଡିବ। ଭୟ କରିବାର କୌଣସି କାରଣ ନାହିଁ, କାହିଁକିନା ଚୀନର ପରିସ୍ଥିତି ଆଉ ଆମ ପରିସ୍ଥିତି ଭିତରେ ବହୁତ ତଫାତ ଅଛି।
ନାଇଁ, ଆଉ କମ୍ପ୍ଲାସେନ୍ସି ବର୍ତ୍ତମାନ ସମୟରେ ଆମେ ମାନେ ଆମେ ଆତ୍ମସନ୍ତୋଷ ଲାଭ କରିବା ନା ଯେଉଁ ପ୍ରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି ସେ ପଦକ୍ଷେପଟି ନେବା?
ନାଇଁ, କମ୍ପ୍ଲେସେନ୍ସି କୌଣସି ପ୍ରକାରର ହବା ଦରକାର ନାହିଁ। ଆମକୁ ଯୋଉ ପଦକ୍ଷେପ ଗୁଡ଼ିକ ନବାର ଅଛି ତାକୁ ନବାକୁ ପଡିବ। କାହିଁକି ନା ଆପଣ ଦେଖନ୍ତୁ, ଦିନକୁ ଦିନ ଯେତେ ବିଦେଶରୁ ଆସୁଛନ୍ତି ଲୋକମାନେ, ସେମାନଙ୍କର ଇଏ ବଢି ଚାଲିଛି, ସଂଖ୍ୟା ବଢି ଚାଲିଛି। ତେଣୁ ଏଇ ପରିସ୍ଥିତିରେ ଆମକୁ ଦେଖିବାକୁ ଗଲେ ଆମକୁ ସେ ପ୍ରତି ସତର୍କ ହବାର ଅଛି।
ଯେଉଁ ପ୍ରକାର ଆଶଙ୍କା କରାଯାଉଛି ଜାନୁଆରୀରେ ସଂଖ୍ୟା ବଢ଼ିପାରେ, ସଂକ୍ରମଣ ବେଶୀ ହେଇପାରେ, ଅନ୍ତତଃ ଆମେ ଯେମିତି ଦେଖିଥିଲେ ବିଗତ ବର୍ଷଗୁଡ଼ିକରେ ଚୀନ ପରେ ଯେଉଁ ପ୍ରକାର ସ୍ଥିତି ବିଭିନ୍ନ ଦେଶରେ ଉତ୍ପନ୍ନ ହୋଇଥିଲା, ଭାରତରେ କେତେ ଦିନ ପରେ ସେ ପ୍ରକାର ମାମଲାର ପିକ୍ ଆସିଥିଲା। ଅନ୍ତତଃ ଜାନୁଆରୀ 15 ପରେ ଏ ପ୍ରକାର ସଂଖ୍ୟା ବଢ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ପ୍ରକାର ଆଶଙ୍କା ପ୍ରକାଶ କରାଯାଉଛି, ତାକୁ ଆପଣ କିଭଳି ଦେଖୁଛନ୍ତି? ସେ ପ୍ରକାର ସ୍ଥିତି ରହିଛି କି?
ନାଇଁ, ଏଇଟା ଗୋଟେ ଅନୁମାନ। ଅନୁମାନ ଏଇଥିପାଇଁ ଯେ ପାଖ ଦେଶ ମାନଙ୍କରେ ଏଇ ପ୍ରକାର ଅବସ୍ଥା ହେଲେ ପ୍ରାୟ ମାସେ ଖଣ୍ଡେ ଲାଗିବ ଆମକୁ ସ୍ଥିତି ଉତ୍ପନ୍ନ ହବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 40 ଉପରେ ବିଦେଶୀ ଯେତେ ଆସୁଛନ୍ତି କୋଭିଡ ପଜିଟିଭ ଆସୁଛନ୍ତି। ୟା ଜିନୋମ ସିକ୍ୱେନ୍ସିଂ ହେଲା ପରେ ଜଣା ପଡିବ ଯେ BF.7 ଅଛି କି ଆଉ କିଛି ଅଛି। କାହିଁକିନା ମୁଁ କାଲିକା କଥା କହୁଛି, ଏଇଠିକାର ଲ୍ୟାବରେ ଆମେ ଯେ ଦେଖିଲୁ XBB variant isolate ହେଇଛି। ତେଣୁ BF ଏପର୍ଯ୍ୟନ୍ତ ବନାରସକୁ ଆସିନାହିଁ। ଏଇ ଅବସ୍ଥାରେ ବର୍ତ୍ତମାନ ଆମମାନଙ୍କୁ ରେଡି ରହିବାକୁ ପଡିବ ଅନ୍ ୱାର ଫୁଟିଂ, ଲାଇକ୍ ହସ୍ପିଟାଲର ସବୁ ଇନଫ୍ରାଷ୍ଟ୍ରକ୍ଚର ଦେଖିବାକୁ ପଡିବ, ଅକ୍ସିଜେନ ସପ୍ଲାଇ।
ତାର ସବୁ ମକ୍ ଡ୍ରିଲ୍ ହେଇସାରିଛି। ଏବଂ ଟୀକାକରଣ ଯୋଉ ଆପଣ ଦେଖନ୍ତୁ ଯେ 2ଟା ଡୋଜ ପର୍ଯ୍ୟନ୍ତ ନିଆ ହେଇଛି 97%, କିନ୍ତୁ ତୃତୀୟ ଡୋଜ ନେବା ଲୋକଙ୍କର ସଂଖ୍ୟା ବହୁତ ଡ୍ରାଷ୍ଟିକାଲି କମି ଯାଇଛି, ବୋଧେ ସେଇଟା 27% କି 30%।
ପ୍ରଫେସର ମହାପାତ୍ର, ଆପଣଙ୍କ ଅଭିଜ୍ଞତାରୁ ସିଧାସଳଖ ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆମେ ଆଉ ଗୋଟିଏ ଲହର ଦେଖିପାରିବା କି, ଦେଖିବାର ସମ୍ଭାବନା ରହିଛି କି?
ଲହର ଆମେ ଦେଖିପାରୁ, କିନ୍ତୁ ସେ ମାରାତ୍ମକ ହବ ନାହିଁ।
ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନାରେ ଆମ ସହିତ ରହି। ତେଣୁ କରୋନା ଲହର ଡର ନିଶ୍ଚୟ ରହିଛି ଆଉ ସେଥିପାଇଁ ଆମେ ପଦକ୍ଷେପ ଯେଉଁଭଳି ନେବା କଥା କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। କେନ୍ଦ୍ର ସରକାର ଯେଉଁଭଳି ପଦକ୍ଷେପ ମଧ୍ୟ ନେଇଛନ୍ତି, ବିଶେଷ କରି ଯେଉଁଭଳି ବର୍ତ୍ତମାନ ମଧ୍ୟ ବଡ଼ ସୂଚନା ଆସିଛି ଯେ ଚୀନ, ଜାପାନ, ଥାଇଲାଣ୍ଡ ଏଭଳି ଦେଶରୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ପାଇଁ RT-PCR test ବାଧ୍ୟତାମୂଳକ କରାଯାଇଛି। ତେଣୁ କରୋନାର ଯେଉଁ ଲହର ଡର ରହିଛି, ତା ପାଇଁ ମୁକାବିଲାମୂଳକ ପଦକ୍ଷେପ ନିଆଯିବା ଆରମ୍ଭ କରାଯାଇଛି।